ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାୟ, ଗୋଟେ ଟୋକା ତାର ଖାପୁଡ଼ ଭଳିଆ ବୁଲୁଛି, କେମିତି କୋଉଠି ଆଡମିସନ କରିକି ପାଠ ପଢିବାକୁ ଯିବ, ମତେ ସେଇ କଥା ଚିନ୍ତା ହଉଛି।
ଜେଜ, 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 ମତେ ତମେ ଟଙ୍କା ଦିଅ, ନହେଲେ ବାପାଙ୍କୁ କୁହ ସିଏ ମତେ ଟଙ୍କା ଦିଅନ୍ତୁ।
କିରେ, ଏମିତି ଟଙ୍କା ଟଙ୍କା କାହିଁକି ହଉଛୁ କି?
ଆଉ ମୁଁ ପରା ମେଡିକାଲ ଆଡମିସନ କରିବି, ନହେଲେ ଓୟୁଟିରେ ପାଠ ପଢିବି।
କଣ ପରୀକ୍ଷା ଦେଇକି ର୍ୟାଙ୍କ ପାଇଛୁ କି?
ହଁ, ସେଗୁଡାକ ଆଜିକାଲି ଆଉ କିଛି ଦରକାର ହଉନି।
କଣ ଏମିତି ନିୟମ ହେଇଗଲାଣି କି?
କି ନିୟମ କାହିଁକି ହେଇଯିବ?
ଆଉ
ନିୟମ ଯେମିତିକା ଅଛି ସେମିତିକା ଅଛି, ହେଲେ ବିନା ପ୍ରବେଶିକା ପରୀକ୍ଷାରେ ସିଟ୍ ପକ୍କା।
ହେଲେ
ମୁଁ ଏକଥା ବୁଝି ସାରିଛି, ସେ ବ୍ୟବସ୍ଥା ହେଇଯିବ।
କିଏ ସେ ବ୍ୟବସ୍ଥା କରିବ କିରେ?
ସେ ଜଣେ ଲୋକ ସୁମିତି ବୋଲି ଅଛି, ତମର ଖାଲି କୋଉଠି ସିଟ୍ ଦରକାର ତମେ କହିବ, ସିଏ ସବୁ ବ୍ୟବସ୍ଥା କରିଦବ।
କିରେ, ସେ କେମିତିଆ କରିତ କର୍ମା କି?
ଆଉ ଅବଶ୍ୟ ଟିକେ ଟଙ୍କା ଅଧିକା ଲାଗିବ ବୋଲି ସିଏ କହୁଛି।
ଆରେ, ସେ କାହାର ଏମିତି କଲାଣି ନା ଖାଲି କହୁଛି?
ହଁ, ସେ ପରା ଓୟୁଟିରେ ସିଟ୍ କରେଇଦବ ବୋଲି ଗୋଟେ କଟକରୁ ଗୋଟେ ଝିଅ ପାଖରୁ ଟଙ୍କା ନେଇଛି, ଆଉ ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଆଡମିସନ କରିଦେବ ବୋଲି ମୟୂରଭଞ୍ଜରୁ ଗୋଟେ ପିଲା ପାଖରୁ ଟଙ୍କା ନେଇଛି।
ହଁ ହଁ, ସମସ୍ତଙ୍କ ପାଖରୁ ଟଙ୍କା ନେଇଛି ଯେ, ହେଲେ କାହାକୁ ସିଟ୍ ଦେଇଛି?
ଦେଇନି, ଦବ। ତୁମେ ମତେ ଟଙ୍କା ଦଉନ, ମୁଁ ଆଡମିସନ ହେଇକି ତମକୁ ଦେଖେଇଦେବିନି କି?
ଆଡମିସନ ହେଇକି ଦେଖେଇଦେବୁ ନା ଯାହାକୁ ଟଙ୍କା ଦବୁ ସିଏ ତୋ ଟଙ୍କାକୁ ନେଇକି ବାହାର ଗାଲଙ୍କ ପଛରେ ଉଡେଇବ?
ତମେ ନ ଜାଣି ନ ଶୁଣିକି ସେମିତି କାହାର ବିଷୟରେ କିଛି କହିବନି।
ପକେଇ ଯାଉ ଚଟକଣି, ମୁଁ ଜାଣି ଇଏ ମୋଠୁ ବେଶୀ ଜାଣିଛି।
କଣ ଜାଣିଛ କହିଲ?
ତୁ ତାକୁ ଆଡମିସନ ପାଇଁ ଟଙ୍କା ଦବୁ, ସେଇ ଟଙ୍କା ନେଇକି ସେ ଲୋଭ ଦେଖେଇକି ରାଜ୍ୟରୁ ରାଜ୍ୟ ବୁଲିକି ବାହା ହଉଥିବ।
ହଁ ହଁ, କଣ ମୋ ଟଙ୍କା ନେଇକି ସିଏ ବାହା ହବ?
ହଁ, ଯାହା ଯାହା ଠାରୁ ଟଙ୍କା ନେଇଛି ସେଇ ଟଙ୍କା ଲୋଭ ଦେଖେଇକି ପଶ୍ଚିମବଙ୍ଗ, ବାଙ୍ଗାଲୋର, ଓଡ଼ିଶାରୁ ମାତ୍ର 5 ଜଣଙ୍କୁ ବାହା ହେଇଛି, ବେଶୀ ନୁହଁ।
5 ଜଣଙ୍କୁ ବାହା ହେଇଛି?
ହଁ, ତୁ ପୁଣି ଟଙ୍କା ଦେ, ଆଉ 4-5 ଜଣଙ୍କୁ ବାହା ହେଇ ପଡ଼ିବ।
ଜେଜେ, ଏ କଥା ସତ ନା ହୋ?
ଆଉ ସତ କଣ ମିଛ କଣ ସେ ନିଜେ ପୋଲିସକୁ କହିବନି କି?
ପୁଣି ପୋଲିସ ଏଠି କୋଉଠୁ ଆସିଲା?
ପୁଲିସ କୋଉଠୁ ଆସିଲା ନୁହଁ, ଲିଙ୍ଗରାଜ ଥାନା ପୋଲିସ ପଞ୍ଝାରେ ସେ ଠକ ପଡ଼ି ସାରିଛି।
ରୁହ, ତମେ କିଛି ଜାଣିନ, ଖାଲି ଠକ ଫକ କାହିଁକି କହୁଛ?
ଖାଲି ଠକ କଣ ବେ, ସେଇଟା ଗୋଟେ ମହା ଠକ। ଯାହା ପାଖରୁ ଯାହା ନେଇଛି ସମସ୍ତଙ୍କୁ ଠକି ଠକିକି ଚାଲିଛି।
ଲୋ ଜେଜ, ମତେ ବି ସିଏ ସେମିତି କହିଥିଲା, କହିଲା ତୁ ଟଙ୍କା ଆଣ, ବିନା ଏଣ୍ଟ୍ରାନ୍ସରେ ଯୋଉଠି କହିବୁ ମୁଁ ସେଠି ତୋର ସିଟ୍ କରେଇଦେବି।
ହଁ, ତତେ ଯେମିତି କହିଥିଲା ସେମିତି କହିକି ସାରା ରାଜ୍ୟରୁ 3 କୋଟି ଖଣ୍ଡେ ଟଙ୍କା ଠକେଇକି ନେଇଛି।
ମାନେ ଠକେଇକି ନେଇକି ଏମିତି ଗୋଟେ ପରେ ଗୋଟେ ବାହା ହଉଥିଲା।
ପୁଣି ଯାହାକୁ ବାହା ହଉଥିଲା ତାକୁ ବି ଠକେଇକି ତା ପାଖରୁ ଟଙ୍କା ନେଇକି ଫେରାର ହେଇଯାଉଥିଲା।
ହଁ, ମତେ ଏତେ କଥା ବନେଇ ଚୁନେଇକି କହିଲା। ମୁଁ କହିଲି ଯାହା ହଉ ଟଙ୍କା ନଉ ପଛକେ ମୋର ତ ଆଡମିସନଟା ହେଇଯିବ। ଦେଖିଲା ବେଳକୁ ଏଡେ ଠକ ସିଏ।
ଆଜିକାଲିକା ପିଲା ହେଇକି ତମେ କ'ଣ କିଛି ଜାଣିପାରୁନ? ସବୁ ତ ଅନଲାଇନ୍ ଆପ୍ଲାଏ ହେଉଛି, ତାପରେ ଏଣ୍ଟ୍ରାନ୍ସ ହେଉଛି, ସିଲେକ୍ସନ୍ ବି ହେଉଛି, ତାପରେ ବି ଯିଏ ତୁମକୁ ଭୂତେଇ ଦେଲା ତୁମେ ତାରି କଥାରେ ବାଜି ଯାଉଛ।
ଜେଜ, ସବୁ ହେଇକି ବି ପୁଣି ଓଡ଼ିଶା ଷ୍ଟାଫ ସିଲେକ୍ସନରେ ଚାକିରି ବିକ୍ରି ହଉଛି ନା ନାହିଁ? ମେରିଟ ନଥାଇକି ବି ପିଲା ଟଙ୍କା ଦେଇକି ଚାକିରି ପାଉଛନ୍ତି ନା ନାହିଁ?
ପୁଣି ମଝିରେ ମଝିରେ ଧରା ପଡୁଛନ୍ତି ନା ନାହିଁ?
ହଁ, କେତେବେଳେ କିଏ ଗୋଟେ କୋଉଠି ଧରା ପଡ଼ିଯାଉଛି ନା ଆଉ। ହେଲେ କିଛି ପିଲାଙ୍କର ତ କାମ ହେଇଯାଉଛି ନା ନାହିଁ? ମୁଁ ସେମିତି ଭାବିଲି, ଯଦି ଚାକିରି କ୍ଷେତ୍ରରେ ଏମିତି ହେଇପାରୁଛି ତାହେଲେ ଆଡମିସନ କ୍ଷେତ୍ରରେ କାହିଁକି ସେମିତି ନ ହେଇପାରିବ?
ତ ଭାଗ୍ୟ ଭଲ ତୁ ଟଙ୍କା ଦେଇନାହୁଁ, ନହେଲେ ଯାଇକି କୋଉ ଥାନାରେ ଏଇଖିଣି ଅଭିଯୋଗ କରିଥାନ୍ତୁ, ମୋ ଟଙ୍କା ନେଇଗଲା, ମୋତେ ଠକି ଦେଇକି ଚାଲିଗଲା।
ଜେଜ, ତୁମେ ମତେ କମେଣ୍ଟ କରୁଛ,
କି ତମେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକଳାପରେ ସବୁ ଗଳା ବାଟ ଖୋଜୁଛ, ଆଉ କମେଣ୍ଟ କଲା ବେଳକୁ ବାଧୁଛି
ମୁଁ କ'ଣ ଜାଣି ଶୁଣିକି ଠକାମିରେ ପଡ଼ିବାକୁ ଯାଇଥିଲି ନା?
ବେ? ତୁମରି ମାନଙ୍କ ପାଇଁ ଠକ ମାନେ କରୁଛନ୍ତି ଠକ କାରବାର। ଜାଣିଲା ଶୁଣିଲା ପିଲା ହୋଇ ତମେ ଠକାମିରେ ପଡ଼ ବାରମ୍ବାର। ସବୁଠି ଚାଲିଛି, ଚାଲିବ ଠକାମି ଏ ପ୍ରକାର। ଟିକେ ସାବଧାନ ନ ହେଇପାରିଲେ ଭବିଷ୍ୟତ ହବ ଅନ୍ଧକାର।
ଜେଜ, ତାହେଲେ ମୁଁ ଏଥର ସାବଧାନ ହେଇକି ଦେଖିବି ଖବର ଆଉ ରଖିବି ନଜର।
ହଁ।
ଦେଖ